ବଦଳିଗଲା ଶ୍ରୀକ୍ଷେତ୍ର ଧାମର ରୂପରେଖ। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱର ସବୁଠାରୁ ବଡ଼ ପରିକ୍ରମା ପ୍ରକଳ୍ପର ହେବାକୁ ଯାଉଛି ଲୋକାର୍ପଣ। ବିଶ୍ୱ ଦେଖିବ ବିଶ୍ୱ ନିୟନ୍ତାଙ୍କ ଶ୍ରଦ୍ଧାଳୁଙ୍କ ଲାଗି କେମିତି ହୋଇଛି ନବୀନ ପ୍ରକଳ୍ପ। ହେଲେ ପରିତାପର ବିଷୟ, ବିରୋଧୀ ଏହାକୁ ନେଇ ଏତେ ମାତ୍ରାରେ ବିଷୋଦଗାର ରହିଛି ଯେ ସେମାନେ ବିରୋଧ କରିବା ଆଳରେ ନିତି ନୂଆ ନୂଆ ଅଭିଯୋଗ ଆଣି ପ୍ରକଳ୍ପ ଓ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ହେଉଥିବା ସଂସ୍କାରକୁ ନାପସନ୍ଦ କରୁଛନ୍ତି। ଆଉ ତାହାରି ମଧ୍ୟରେ ହେଉଛି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ହେଲେ କେଉଁ ଉଦ୍ଦେଶ୍ୟ ନେଇ ଏମିତି ହେଉଛି, ତାହାର ଉତ୍ତର କାହା ପାଖରେ ନାହିଁ। ଏବେ ଦିନକୁ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କ ଅପେକ୍ଷା ପ୍ରାୟ 10 ଗୁଣା ଅଧିକ। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହେଉଥିବା ବେଳେ ବଡ଼ଦାଣ୍ଡରେ ସୁରକ୍ଷିତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ହେବା ପାଇଁ ଯୋଜନା ମଧ୍ୟ ହେଉଛି। ଏମିତିକି ଭକ୍ତଙ୍କ ସୁବିଧା ଲାଗି ଶୌଚାଳୟ, ପାନୀୟ ଜଳ, ଆଶ୍ରୟସ୍ଥଳ ନିର୍ମାଣ ହେବାରେ ଲାଗିଛି, ଯାହାର କି 2024 ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ତଥାପି ବିରୋଧୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ନାରାରେ ବାଉଳି ହେଉଛନ୍ତି। ଏପଟେ କିନ୍ତୁ ରାଜ୍ୟ ସରକାର କାହାରି କଥାକୁ ଭ୍ରୂକ୍ଷେପ ନ କରି ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱରେ ଏକ ନୂତନ ପରିଚୟ ଦେବା ପାଇଁ ଉଦ୍ୟମ ସତରେ ଏକ ପ୍ରଶଂସନୀୟ କହିଲେ କିଛି ଭୁଲ ହେବ ନାହିଁ। Bureau report, କେଟିଭି।